ଦେଖ, ଆଜି ଆମେ ଅଭିନୟ କରିବା କ'ଣ, କୋଉ ବିଷୟ? ବେଲୁନ। ବେଲୁନ ବାଲା ନୁହଁ, ଖାଲି ବେଲୁନ। ଗପର ନାଁ କ'ଣ? ବେଲୁନ। ବେଲୁନ ଗପଟା ଆମେ ଅଭିନୟ କରିବା। ଦେଖ, ତାପରେ ଚିକୁ, ତମେ। ମିକି କିଏ? ତମେ କୁହ। ଟିକି, ତମେ? ମା। ହାଏ। ତେବେ ଏବେ ଆରମ୍ଭ କରିବା ଗପ। ଯାଅ ବାପା, ଯାଅ ବଜାରକୁ, ମା ଯିବ ରୋଷେଇ କରିବାକୁ। ଚିକୁ ଆଉ ମିକି ଦି ଭାଇ ଭଉଣୀ ଖେଳିବେ। ଚିକୁ ମିକି ଭାଇ ଭଉଣୀ ଖେଳ ବସିକି ଘରେ ଘରେ। ଚିକୁ ଆଉ ମିକି। ଟିକି, ତମେ ଏଠି ଆସ, ୟାଙ୍କ ସହିତ ବସିଯାଅ। ତମ ସମୟ ଆସିଲେ ତମେ ଯିବ। ଏ ବେଲୁନ କିଣ ବାପା, ବଜାର ମେଳା ବେଲୁନ। କହ ପିଲାମାନେ, କହ ପିଲାମାନେ, ବେଲୁନ। ପଇସା ଦିଅ, ପଇସା ଦିଅ, ବେଲୁନ ବାଲାକୁ ପଇସା ଦିଅ। 100 ଟଙ୍କା ବେଲୁନ, ସବୁ ଯାକ ବେଲୁନ 100 ଟଙ୍କା। ଆଉ ଗୋଟେ 100 ଟଙ୍କା ଦିଅ କହୁଛନ୍ତି। ବହୁତ ଦାମୀ ବେଲୁନ ଅଛି ଆଉ ନା। ଚାଲ, ତମେ ଯାଅ, ତମ କ୍ଲାସକୁ ଯାଅ। ହଉ, ଚାଲ ଯା। ବେଲୁନ ତମ ବାପ କହିବ, ମନରେ କଥା ହଉନ ତମେ। ହଁ, ଆସିଲେ। ଟିଙ୍ଗ ଟଙ୍ଗ, ବେଲ ବଜା, ବେଲ ବଜା, ଘର ଦ୍ୱାର। ବାବା ଆସିଲେ, ବାବା ଆସିଲେ, ବାପା ଆସିଲେ, କେମିତି ଖୁସି ହଉଛ? ହଉ, ଠିକ ଅଛି। ବାପାଙ୍କ କାମ, ବାପା ଯାଅ ବସ, ବାପା ବସି ପଡ। ଏବେ ଚିକୁ ଆଉ ମିକିର କଥା କଣ ଶୁଣ। ଯା, ଦି ଜଣ କଳି କରିବାକୁ ଲାଗିଲେଣି। ମା ତାଙ୍କ କଥା ଶୁଣିକି ଆସିଲେଣି। ମିକି କାନ୍ଦିବାରୁ ମା ଆସିକି ଦେଖିଲେ। ମା ପଚାରିଲେ, କଣ ହେଲା, କାହିଁ କଳି କରୁଛ, ପଚାରୁନ। ମା ସବୁ ବେଲୁନ ନେଇଗଲେ। ନେଇକି କଣ କଲେ ଦେଖ ସମସ୍ତେ। ତମେ ବସ ଜାଗାରେ ଯାଇକି, ଜାଗାରେ ବସି ପଡ। ଭାଗ କରୁଛନ୍ତି ସମସ୍ତେ ଦେଖ, ବଡ ପାଟିରେ କୁହ। ଟିକେ ସେତିକି ବେଳେ ଟିକି ଆସିକି ତାଙ୍କ ଘରେ ପହଞ୍ଚିଲା। ଟିକି କିଏ? ଟିକି କିଏ କୁହ? ହଁ, ତାକୁ ଗୋଟେ ବେଲୁନ ଦେଇଦେଲ। ଏବେ ତିନି ଜଣ ଯାକ ଖୁସି ମନରେ ଖେଳିବାକୁ ଗଲେ, ଖେଳିବାକୁ ଚାଲିଲେ। ବୁଲ, ବୁଲିକି ଖେଳ। ହଉ, ସମସ୍ତେ ପିଲା ତାଳି ଦିଅ। ଭଲ ଲାଗିଲା ଗପ? ଏଇ ଗପଟା ପଢିବ କିଏ? ହଉ, ଲିପୁନ ପଢିଦବ ବଡ ପାଟିରେ, ମୁଁ ଦେଖୁଛି। ତମେ ଦେଖିଲ ଏସବୁ ହେଲା? ମୁଁ ଖୋଲିଦେବି, ମୁଁ ଖୋଲିଦେବି। ରଖିଦିଅ, ରଖିଦିଅ।
ଝଗଡ଼ା କରିବାକୁ ଲାଗିଲା ମିକି।
ଦି ଜଣ କଳି କଲେ। କିଏ ଖଡ଼ଖଡ଼ କରୁଛି?
ମା ବେଲୁନ ତକ ନେଇଗଲେ। ସେଥିରୁ ଦୁଇଟି ଚିକୁକୁ ଦେଲେ, ଦୁଇଟି ମିକିକୁ ଦେଲେ। ବଳକା ବେଲୁନଟିକୁ ମିକିର ସାଥୀ ଟିକିକୁ ଦେଲେ। ଏଥର ତିନି ଜଣ ଯାକ ଖୁସିରେ ଖେଳିଲେ।
ତାଳି ଦିଅ ସମସ୍ତେ ପିଲା, ସମସ୍ତେ ତାଳି ଦିଅ।